ପ୍ରକାଶିତ ପୁସ୍ତକର ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆମମାନେ ଗତ କେତେ ସପ୍ତାହ ଧରି ଆମମାନେ ପ୍ରକାଶିତ ପୁସ୍ତକ ଅଧ୍ୟୟନ କରି ଆସୁଅଛୁ। ଯଦି ଆପଣମାନେ ଆମମାନଙ୍କର ପୂର୍ବ ପ୍ରକାଶିତ ଅଧ୍ୟୟନ ଗୁଡ଼ିକ ଦେଖିନାହାନ୍ତି, ଶୁଣିନାହାନ୍ତି, ତାହେଲେ ଦୟାକରି ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ୟୁଟ୍ୟୁବରେ ମଧ୍ୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ବନ୍ଧୁମାନଙ୍କୁ ମଧ୍ୟ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଆଉ ଆଶୀର୍ବାଦ ପାଇବେ ଏହି ପାଠ ଅଧ୍ୟୟନ କରିବା ଦ୍ୱାରା। ପ୍ରକାଶିତ ପୁସ୍ତକ ଏକ ରହସ୍ୟମୟ ପୁସ୍ତକ ଅଟେ। ଏହି ପୁସ୍ତକଟିରେ ବିଶେଷ କରି ଦୁଇ ଜଣ ସ୍ତ୍ରୀଙ୍କ ବିଷୟରେ ଲେଖା ଅଛି ଏବଂ ବରଙ୍କ ବିଷୟରେ ଲେଖା ଅଛି। ଜଣେ ସତୀକନ୍ୟା ଆଉ ଜଣଙ୍କୁ ବେଶ୍ୟା ବୋଲି କୁହାଯାଉଛି। ଜଣେ ବିଶ୍ୱସ୍ତ ଆଉ ଜଣେ ଅବିଶ୍ୱସ୍ତ, ଜଣେ ପବିତ୍ର ଆଉ ଜଣେ ଭ୍ରଷ୍ଟା। ତେବେ ତାରି ମଧ୍ୟରେ ଈଶ୍ୱର କିଭଳି କାର୍ଯ୍ୟ କରୁଛନ୍ତି ଏବଂ କିଭଳି ସେ ନିଜର ମହିମା ସେ ପ୍ରକାଶ କରୁଛନ୍ତି, ତାହାକୁ ନେଇ ପ୍ରକାଶିତ ପୁସ୍ତକରେ ଲେଖାଯାଇଛି। କିନ୍ତୁ ଏଥିରେ ଥିବା ଭବିଷ୍ୟତବାଣୀ ଗୁଡ଼ିକ ଆଗାମୀ ସମୟରେ ଘଟିବାକୁ ଥିବା ଅନ୍ତିମ ଦିନଗୁଡ଼ିକ ବିଷୟରେ କୁହେ। ଏହି ପୁସ୍ତକର ପ୍ରଥମ, ଦ୍ୱିତୀୟ ଅଧ୍ୟାୟ, 2 ଅଧ୍ୟାୟ ଏବଂ 3 ଅଧ୍ୟାୟଟିରେ ସପ୍ତ ମଣ୍ଡଳୀ ବିଷୟରେ ଲେଖାଯାଇଛି। 7 ଗୋଟି ମଣ୍ଡଳୀକୁ ଲେଖାଯାଇଥିବା ପତ୍ରର ସଂଗ୍ରହ, ଯାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆଉ ବାକ୍ୟ ପ୍ରଦାନ କରନ୍ତି। ଯୋହନ ତାକୁ ଲେଖନ୍ତି ପ୍ରତ୍ୟେକଟି ମଣ୍ଡଳୀର ଦୂତମାନଙ୍କ ନିକଟକୁ। ଏହି ପତ୍ରଗୁଡ଼ିକ ସଂକ୍ଷିପ୍ତ ଏବଂ ମଣ୍ଡଳୀରେ ଥିବା ସମସ୍ୟା ଗୁଡ଼ିକୁ ଆଧାର କରିକିରି ସିଧାସଳଖ ଭାବରେ ଆଉ ସେ ନିର୍ଦ୍ଦିଷ୍ଟ ମଣ୍ଡଳୀକୁ ଲେଖାଯାଇଛି। ଯଦିଓ ଏହା ସପ୍ତମଣ୍ଡଳୀକୁ ଲେଖାଯାଇଛି ବ୍ୟକ୍ତିଗତ ଭାବରେ, ତଥାପି ଏହି ପତ୍ରଟି ମଣ୍ଡଳୀ ଇତିହାସର ସମସ୍ତ ଯୁଗ ପାଇଁ ପ୍ରଯୁଜ୍ୟ ଅଟେ। 7 ଗୋଟି ମଣ୍ଡଳୀ, 7ଟି ପତ୍ର ଏବଂ ଆଜିର ମଣ୍ଡଳୀ ନିମନ୍ତେ 7 ଗୋଟି ବିଶେଷ ବାକ୍ୟ। 5ଟି ମଣ୍ଡଳୀକୁ ପ୍ରଶଂସା କରାଯାଇଛି ଏବଂ ଅନୁଯୋଗ ମଧ୍ୟ କରାଯାଇଛି। 2ଟି ମଣ୍ଡଳୀକୁ କେବଳ ପ୍ରଶଂସା କରାଯାଇଛି, ଅନୁଯୋଗ କରାଯାଇ ନାହିଁ। ତେବେ ଆଜି ଏ ପ୍ରକାର ଏକ ମଣ୍ଡଳୀ ବିଷୟରେ ଆମେ ଅଧ୍ୟୟନ କରିବା, ଯେଉଁ ମଣ୍ଡଳୀକୁ ଅନୁଯୋଗ କରାଯାଇ ନାହିଁ, କେବଳ ପ୍ରଶଂସା କରାଯାଇଛି। ଆଉ ସେଇ ମଣ୍ଡଳୀର ନାମ ହେଉଛି ଫିଲାଡେଲଫିଆ ମଣ୍ଡଳୀ। ତେବେ ଆସୁ ଆମେ ଖୋଲିବା ପ୍ରକାଶିତ ପୁସ୍ତକ ତାର 3 ଅଧ୍ୟାୟ 7 ପଦରୁ 13 ପଦ ପର୍ଯ୍ୟନ୍ତ। ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରିନପାରେ, ଆଉ ବନ୍ଦ କଲେ କେହି ଫିଟାଇ ନପାରେ। ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହ। ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୟତାନର ଦଳ ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ। ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ, ଏହା ସେମାନଙ୍କୁ ଜ୍ଞାତ କରାଇବୁ। ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ତୁମ୍ଭକୁ ମଧ୍ୟ ରକ୍ଷା କରିବୁ। ଆମ୍ଭେ ଶୀଘ୍ର ଆସୁଅଛୁ। ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଯେ ଜୟ କରେ, ଆମ୍ଭେ ତାହାକୁ ଆମର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ, ଆଉ ସେ ସେଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଜେରୁସାଲାମ, ଆମ୍ଭର ଈଶ୍ୱରଙ୍କ ସେହି ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଆସୁ ଆମେ ଅଳ୍ପ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଏ ସମୟ ନିମନ୍ତେ ଏବଂ ଯେଉଁ ବାକ୍ୟ ପାଠ କରାଯାଇଛି ସେଥି ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ତୋର ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ, ଆଉ ସେ ଗଭୀର ବାକ୍ୟକୁ ବୁଝିବା ନିମନ୍ତେ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାନ୍ନିଧ୍ୟ ଦିଅ। ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ପ୍ରଭୁ ସେମାନଙ୍କ ଚକ୍ଷୁ ପ୍ରସନ୍ନ କର, ସେମାନଙ୍କ ହୃଦୟରେ କାର୍ଯ୍ୟ କର। ଯଦି ପ୍ରତ୍ୟେକ ଜଣ ପ୍ରଭୁ ଯେଉଁମାନେ ଶୁଣିବେ ପ୍ରଭୁ, କେବଳ ସେମାନେ ତୁମର ସ୍ୱରକୁ ଶୁଣିବେ। ଦୟା କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ ଯୁକ୍ତ କର। ସବୁ ମହିମା ଗୌରବ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ତେବେ ଏହି ପତ୍ରଟି ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖାଯାଇଛି। ଫିଲାଡେଲଫିଆ ମଣ୍ଡଳୀର ଦୂତ ମାନେ ଫିଲାଡେଲଫିଆ ମଣ୍ଡଳୀର ଯେ ପାଳକ ବା ନେତାଙ୍କୁ ଲେଖାଯାଇଛି। ଈଶ୍ୱର ବିଶ୍ୱସ୍ତ ଲୋକମାନଙ୍କୁ ସେ ଖୋଜନ୍ତି। God is looking for faithful men, not successful men. ଜଗତ ହୁଏତ ସକ୍ସେସଫୁଲ୍ ଲୋକମାନଙ୍କୁ ଖୋଜେ, କିନ୍ତୁ ଈଶ୍ୱର ସେ ବିଶ୍ୱସ୍ତ ଲୋକମାନଙ୍କୁ ଖୋଜନ୍ତି। ଶେଷ ଦିନରେ ଯେତେବେଳେ ସେ ବିଚାର କରିବେ ଆଉ ସେ କହିବେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ। ସେ କହିବେ ନାହିଁ ଯେ ବେଶ ଉତ୍ତମ ସଫଳ ବ୍ୟକ୍ତି ବୋଲିକି ବା ସଫଳ ନେତା ବୋଲି ସେ କହିବେ ନାହିଁ। ସେ ତାଙ୍କର ଲୋକମାନଙ୍କୁ ବେଶ ଉତ୍ତମ ଏବଂ ବିଶ୍ୱସ୍ତ ଦାସ ବୋଲି ସେ ସମ୍ବୋଧନ କରନ୍ତି। ତେବେ ଏହି ପ୍ରକାର ଏକ ମଣ୍ଡଳୀ, ଯେଉଁ ମଣ୍ଡଳୀକୁ ବିଶ୍ୱସ୍ତ ମଣ୍ଡଳୀ ବୋଲି କୁହାଯାଇଛି, ଆଉ ସେଇ ମଣ୍ଡଳୀ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଆମମାନଙ୍କର ଈଶ୍ୱର ସେ ବିଶ୍ୱସ୍ତ, ଆଉ ସେ ଚାହାନ୍ତି ତାଙ୍କର ଲୋକମାନେ ମଧ୍ୟ ବିଶ୍ୱସ୍ତ ହୁଅନ୍ତୁ। ତେବେ ଏ ଫିଲାଡେଲଫିଆ ଶବ୍ଦଟି ଗ୍ରୀକ ଭାଷାର ଦୁଇଟି ଶବ୍ଦକୁ ଯୋଡ଼ିକି ଆଉ ତାକୁ ତିଆରି କରାଯାଇଛି। ଫିଲୋସ୍, ଯାହାର ଅର୍ଥ ହେଉଛି ପ୍ରେମ, ଆଡେଲଫୋସ୍, ଯାହାକୁ କୁହାଯାଉଛି ଭାଇ, ମାନେ ତାର ଅର୍ଥ ହେଉଛି ଫିଲାଡେଲଫିଆ, ତାର ଅର୍ଥ ହେଉଛି ଭ୍ରାତୃ ପ୍ରେମ, ଭାଇକୁ ପ୍ରେମ କରୁଥିବା ଜଣେ ଲୋକ। ତେବେ ଏହି ପତ୍ରଟି କାହାକୁ ଲେଖାଯାଇଥିଲା? ଆମେ 3 ଅଧ୍ୟାୟର ଆଉ 7 ପଦରେ ହିଁ ତାକୁ ଦେଖୁଛୁ ଯେ ଫିଲାଡେଲଫିଆ ମଣ୍ଡଳୀକୁ ଲେଖାଯାଇଥିଲା। ତେବେ ଏଇ ଫିଲାଡେଲଫିଆ ମଣ୍ଡଳୀକୁ ବା ଫିଲାଡେଲଫିଆ ସହର ଗୋଟେ ଛୋଟ ସହର, ଯାହା ସାର୍ଦି ଠାରୁ ପ୍ରାୟ 30 ମାଇଲ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ଏହି ସହରକୁ ଆଟଲସ୍ 2, ଯାହାକୁ ଆଟଲସ୍ ଫିଲାଡେଲଫୋସ୍ ବୋଲି କୁହାଯାଉଥିଲା, ଯେ ସାର୍ଦିର ରାଜା ଥିଲେ, ତାଙ୍କର ରାଜତ୍ୱ କାଳରେ ଖ୍ରୀଷ୍ଟପୂର୍ବ 159ରୁ 138 ମଧ୍ୟରେ ସେ ରାଜ୍ୟ କରୁଥିଲେ। ଆଉ ତାଙ୍କରି ରାଜ୍ୟ କାଳରେ ସେ ଫିଲାଡେଲଫିଆ ସହରକୁ ସ୍ଥାପନ କରିଥିଲେ। ରାଜା ଆଟଲସ୍ ତାଙ୍କର ଭାଇ ୟୁମେନ୍ସକୁ ସେ ଏତେ ଭଲ ପାଉଥିଲେ ଯେ ତାଙ୍କୁ ଆଟଲସ୍ ଆଡେଲଫୋସ୍ ବୋଲି କୁହାଯାଉଥିଲା। ତେବେ 17 ଖ୍ରୀଷ୍ଟାବ୍ଦରେ AD 17ରେ ଯେତେବେଳେ ଭୂମିକମ୍ପ ହେଲା, ଆଉ ସେହି ସମୟରେ ଫିଲାଡେଲଫିଆ ତାର ଆଖପାଖ ଅଞ୍ଚଳ ସାର୍ଦି ଏବଂ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଥିଲା, ନଷ୍ଟ ହୋଇଯାଇଥିଲା। ଆଉ ଏ ଫିଲାଡେଲଫିଆରେ ମଧ୍ୟ ଆଗ୍ନେୟ ଉଦ୍ଗୀରଣ ହୁଏ, ବାରମ୍ବାର ହୁଏ, ବାରମ୍ବାର ଭୂମିକମ୍ପର ଝଟକା ଲାଗେ। ତଥାପି ଲୋକମାନେ ସେଇ ଜାଗାରେ ବସବାସ କରିବାକୁ ଲାଗିଲେ, କାରଣ ଆଗ୍ନେୟଗିରିରୁ ଯେଉଁ ଲାର୍ଭା ଉତ୍ପନ୍ନ ହେଉଥିଲା, କାଳକ୍ରମେ ତାହା ଥଣ୍ଡା ହେଇକି ଯେଉଁ ପାଉଁଶ ହେଉଥିଲା, ସେଇଗୁଡ଼ିକ ଅଙ୍ଗୁର ଚାଷ ନିମନ୍ତେ ଉପଯୁକ୍ତ ଥିଲା। ପ୍ରଚୁର ପରିମାଣରେ ଅଙ୍ଗୁର ଚାଷ ହେଉଥିଲା ଆଉ ସେଇ ଚାଷରେ ସେମାନଙ୍କର ବହୁତ ଲାଭ ହେଉଥିଲା। ସେଥି ନିମନ୍ତେ ଆଉ ସେଇ ଅଞ୍ଚଳରେ ଲୋକମାନେ ବସବାସ କରିବାକୁ ଲାଗିଲେ। 17 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସହରଟି ବି ନଷ୍ଟ ହୋଇଯାଇଥିଲା, ତିବେରିୟସ୍ କାଇସର ତାଙ୍କୁ ପୁନର୍ନିର୍ମାଣ କରିବାରେ ସାହାଯ୍ୟ କଲେ। ସେଥି ନିମନ୍ତେ ତାଙ୍କୁ ଖୁସି କରିବା ପାଇଁ ସେହି ସହରର ନାମ ପୁଣି ପରିବର୍ତ୍ତନ କରାଗଲା, ନିଓ ସିଜରିଆ ବୋଲି ରଖାଗଲା। କିନ୍ତୁ ପରେ ପରେ ପୁଣି ଆଉ ଥରେ ସେଇ ପୁରାତନ ନାମ ଆଉ ଥରେ ରହିଲା, ଫିଲାଡେଲଫିଆ କୁହାଗଲା ତାଙ୍କୁ। At the close of 14th century, 14 ଶତାବ୍ଦୀର ଶେଷ ଆଡ଼କୁ ଫିଲାଡେଲଫିଆ ଶେଷ ସହର ଥିଲା ଯାହାକୁ ତୁର୍କମାନେ ଆଉ ଆକ୍ରମଣ କଲେ ଏବଂ ନିଜର ଅଧୀନକୁ ଆଣିଲେ। ଆଜି ଏହି ସହରକୁ ଆଲ୍ଲା ସେହିର ବୋଲି କୁହାଯାଏ, ଦ ସିଟି ଅଫ୍ ଗଡ୍ ବୋଲି କୁହାଯାଉଛି। ସପ୍ତମଣ୍ଡଳୀ ମଧ୍ୟରୁ ଦୁଇଟି ମଣ୍ଡଳୀକୁ ଆମେ ଦେଖୁଛୁ, ସ୍ମର୍ଣ୍ଣ ମଣ୍ଡଳୀ ଏବଂ ଫିଲାଡେଲଫିଆ ମଣ୍ଡଳୀ, ଯେଉଁ ମଣ୍ଡଳୀକୁ କୌଣସି ଭାବରେ ଆଉ ଅନୁଯୋଗ କରାଯାଇ ନାହିଁ, ସେମାନଙ୍କୁ କେବଳ ପ୍ରଶଂସା କରାଯାଇଛି। ସେମାନଙ୍କର ବିଶ୍ୱସ୍ତତା ସକାଶୁ ସେମାନଙ୍କୁ ପ୍ରଶଂସା କରାଯାଇଛି। ତେବେ ଏଇ ଦୁଇଟି ମଣ୍ଡଳୀ, ସ୍ମର୍ଣ୍ଣ ମଣ୍ଡଳୀ ଏବଂ ଫିଲାଡେଲଫିଆ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ପରିଚୟ ଅଛି, ସେଠାରେ ଉପାସନା ହେଉଛି ଆଉ ସେ ସ୍ଥାନ ମଧ୍ୟ ସଂରକ୍ଷିତ କରି ରଖାଯାଇଛି। କିନ୍ତୁ ବାକି ପାଞ୍ଚଟି ମଣ୍ଡଳୀ ଯେଉଁମାନେ ବିଶ୍ୱସ୍ତ ହେଲେ ନାହିଁ, ସେଇ ମଣ୍ଡଳୀର ଜୀର୍ଣ୍ଣ ଅବସ୍ଥା ପଡ଼ି ରହିଛି, ଭଗ୍ନାବଶେଷ ପଡ଼ି ରହିଛି, ସେସବୁରେ ଆଉ କେହି ନାହାନ୍ତି। ଏହି ଛୋଟିଆ ସହରଟିରେ ପ୍ରାୟ 12ଟି ମଣ୍ଡଳୀ ଅଛି, ଜଣେ ବିଶପ ଅଛନ୍ତି ଏବଂ କୁହାଯାଏ ଏହାର ମୋଟ ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସିନୀମାନେ ଏହି ସହରରେ ବାସ କରନ୍ତି। ତୁର୍କୀର ଅନ୍ୟାନ୍ୟ ସହର ଅପେକ୍ଷା ଏହି ସହରକୁ ରିଲିଜିୟସ୍ ଫ୍ରିଡ଼ମ୍ ଦିଆଯାଇଛି। ସେଠାରେ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟୀୟ ଉପାସନା ଆଉ ସେମାନେ କରିପାରୁଛନ୍ତି। ତେବେ ଗ୍ରୀକ ଭାଷାରେ ଫିଲାଡେଲଫିଆ ଶବ୍ଦ 7 ଥର ଦେଖିବାକୁ ମିଳୁଛି, ଯାହାର ଅର୍ଥ ଭ୍ରାତୃ ପ୍ରେମ। କେବଳ ପ୍ରକାଶିତ ପୁସ୍ତକରେ ଏ ଫିଲାଡେଲଫିଆ ସହରର ନାମ 2 ଥର ଦେଖିବାକୁ ମିଳେ। ମୁଁ ଆଗରୁ କହିଥିଲି ଯେ ପ୍ରତ୍ୟେକ ମଣ୍ଡଳୀକୁ ମଣ୍ଡଳୀ ଇତିହାସର ନିର୍ଦ୍ଦିଷ୍ଟ ଯୁଗକୁ ବୁଝାଏ। ଫିଲାଡେଲଫିଆ ମଣ୍ଡଳୀ ମଧ୍ୟ ଇତିହାସର ଏହି ପ୍ରକାର ଏକ ଯୁଗ, ଯାହା 1730ରୁ 1900 ମସିହା ମଧ୍ୟରେ ଯେଉଁ ସବୁ ଘଟଣା ଘଟିଯାଇଛି ମଣ୍ଡଳୀ ଇତିହାସରେ, ଆଉ ସେହି ସମୟକୁ ଫିଲାଡେଲଫିଆନ୍ ଏଜ୍ ବୋଲି କୁହାଯାଉଛି ବା ଫିଲାଡେଲଫିଆକୁ ମଧ୍ୟ ମିଶନାରୀ ମଣ୍ଡଳୀ ବୋଲି କୁହାଯାଉଛି, ମିଶନାରୀ ଚର୍ଚ୍ଚ ଅଫ୍ ଫିଲାଡେଲଫିଆ ବୋଲି କୁହାଯାଉଛି। ଏହି ସମୟ କାଳରେ ପୃଥିବୀର ବିଭିନ୍ନ ଦେଶମାନଙ୍କରେ ଉଦ୍ଦୀପନା ଆସିଥିଲା ଏବଂ ପ୍ରଭୁ ସୁସମାଚାର ନିମନ୍ତେ ଦ୍ୱାର ଉନ୍ମୁକ୍ତ କଲେ। ମିଶନାରୀମାନେ ବିଭିନ୍ନ ପ୍ରାନ୍ତକୁ ଗଲେ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ବହନ କରି ସେମାନେ ଗଲେ। There was a great open door for world mission. ଆମେ ଦେଖୁଛୁ ଏହି ସମୟ ମଧ୍ୟରେ 1792ରେ ଆମେ ଦେଖୁଛୁ ଯେ ୱିଲିୟମ କେରିଙ୍କ ଦ୍ୱାରା ବାପ୍ଟିଷ୍ଟ ମିଶନାରୀ ସୋସାଇଟିର ସ୍ଥାପନା କରାଯାଉଛି ଆଉ 1793ରେ ସେ ଭାରତକୁ ସେ ଆସନ୍ତି। ତାପରେ ଆମେ ଦେଖୁଛୁ 1804 ମସିହାରେ ବ୍ରିଟିଶ ବାଇବଲ ସୋସାଇଟିର ସ୍ଥାପନା କରାଯାଉଛି। 1816 ମସିହାରେ ଆମେରିକାନ ବାଇବଲ ସୋସାଇଟିର ସ୍ଥାପନା କରାଯାଉଛି ଏବଂ 1840 ମସିହାରେ ଲଣ୍ଡନ ମିଶନାରୀ ସୋସାଇଟି ଡେଭିଡ ଲିଭିଙ୍ଗଷ୍ଟୋନକୁ ସାଉଥ ଆଫ୍ରିକାକୁ ମିଶନାରୀ ଭାବରେ ପ୍ରେରିତ କଲେ। 1865 ଖ୍ରୀଷ୍ଟାବ୍ଦରେ China Inland Missionary was founded by James Hudson Taylor. ଏଇଭଳି ଭାବରେ ଏଇ ସମୟ କାଳରେ ସୁସମାଚାର ବିଭିନ୍ନ ପ୍ରାନ୍ତକୁ ଆଉ ଚାଲିଗଲା, ପ୍ରସାର ହେବାରେ ଲାଗିଲା। ତାରି ଫଳସ୍ୱରୂପ ଆଜି ଭାରତବର୍ଷରେ ମଧ୍ୟ ଆମେ ସୁସମାଚାର ଆଉ ପ୍ରଚାର ହେବାର ଏବଂ ପ୍ରଭୁଙ୍କର ବାକ୍ୟ ବିତରଣ ହେବାର ଆମେ ତାର ଫଳ ଆମେ ଦେଖୁଛୁ ଆମେ। କିନ୍ତୁ ଏଇ ଅଧ୍ୟୟନରୁ, ସପ୍ତମଣ୍ଡଳୀର ଅଧ୍ୟୟନରୁ ଆମେ ଜାଣିପାରୁଛୁ ଯେ ଅନ୍ତିମ ଦିନମାନଙ୍କରେ ମଧ୍ୟ ପୃଥିବୀରେ ଫିଲାଡେଲଫିଆ ମଣ୍ଡଳୀ ଭଳି ମଣ୍ଡଳୀ ରହିବ, ଯେଉଁ ମଣ୍ଡଳୀ କି ସୁସମାଚାର ନିମନ୍ତେ ଆଉ ଭାରଗ୍ରସ୍ତ ହେବ ଏବଂ ମଣ୍ଡଳୀମାନଙ୍କର ମଧ୍ୟ ଏହି ପ୍ରକାର ମଣ୍ଡଳୀ ଦେଖାଯିବ, ଯେଉଁ ମଣ୍ଡଳୀ କି ଲାଉଦକିଆ ମଣ୍ଡଳୀ ଭଳି ଉଷ୍ଣ କି ଶୀତଳ ନୁହନ୍ତି, ଯେଉଁ ମଣ୍ଡଳୀ ଭ୍ରଷ୍ଟତାରେ ପରିପୂର୍ଣ୍ଣ, ସାର୍ଦି ମଣ୍ଡଳୀ ଭଳି ଏକ ମଣ୍ଡଳୀ। ଏବଂ ଏ ପ୍ରକାର ଏକ ମଣ୍ଡଳୀ ଥିବ ଯେଉଁ ମଣ୍ଡଳୀ ଏକ ମୃତ ମଣ୍ଡଳୀ ମଧ୍ୟ ଥିବ। ତେବେ ଏହି ଅନ୍ତିମ ଦିନମାନଙ୍କରେ ପ୍ରଭୁ ତାଙ୍କର ଆତ୍ମା ବୃଷ୍ଟି କରିବେ। ଜୋଏଲ ଭାବବାଦୀଙ୍କ ଦ୍ୱାରା ଯାହା ସେ କହିଛନ୍ତି ଯେ ଉଦ୍ଦୀପନା ମଣ୍ଡଳୀମାନଙ୍କରେ ଆସିବ, ଆଉ ସେ ଉଦ୍ଦୀପନା ସମୟରେ ମଧ୍ୟ ଏ ପ୍ରକାର ଏକ ମଣ୍ଡଳୀ ମଧ୍ୟ ରହିବ ଯେଉଁ ମଣ୍ଡଳୀରେ ଜୀବନ ନଥିବ, ସେମାନେ ନାମରେ ଜୀବିତ ଥିବେ କିନ୍ତୁ ପ୍ରକୃତରେ ମୃତ ଥିବେ। ଆସୁ ଆମେ ଦେଖିବା ପୁଣି ଯେ ପ୍ରତ୍ୟେକ ମଣ୍ଡଳୀକୁ ଯେତେବେଳେ ପ୍ରଭୁ ଯୀଶୁ ସେ ଲେଖନ୍ତି, ପ୍ରଥମେ ତାଙ୍କର ପରିଚୟ ଦିଅନ୍ତି, ତାଙ୍କର ଟାଇଟେଲକୁ ସେ ଜଣାନ୍ତି ଏବଂ ସେଇ ମଣ୍ଡଳୀକୁ ଖାପ ଖାଇଲା ଭଳି ଆଉ ନିଜର ପରିଚୟ ଦିଅନ୍ତି। ଏଠାରେ 7 ପଦରେ ସେ ଲେଖା ଅଛି ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରିନପାରେ ଆଉ ବନ୍ଦ କଲେ କେହି ଫିଟାଇ ନପାରେ। ତେବେ ଏଇଠାରେ ସେ ନିଜର ପରିଚୟ ଦିଅନ୍ତି ଯେ ସେ ପବିତ୍ର ଆଉ ସତ୍ୟ, ଏ ଦୁଇଟି ବିଷୟ, ଯେ He is holy and holiness is the nature of God. ତାହା ଈଶ୍ୱରଙ୍କର ଏକ ଚରିତ୍ର। ଯିଶାଇୟ ତାର 6:3 ପଦରେ ଯିଶାଇୟ ଦେଖୁଛନ୍ତି ଯେ ସରାଫ କିରୁବ ଦୂତଗଣ ସ୍ୱର୍ଗର ସିଂହାସନ ନିକଟରେ ସେମାନେ ଉବୁଡ଼ ହୋଇ ପ୍ରଣାମ କରୁଛନ୍ତି ଏବଂ ସଦାପ୍ରଭୁଙ୍କୁ ଧର୍ମମୟ ଧର୍ମମୟ ବୋଲି କୁହନ୍ତି। Holy, holy is the Lord Almighty. ଯିଶାଇୟ ତାର 40 ଅଧ୍ୟାୟର 25 ପଦରେ ମଧ୍ୟ ଲେଖା ଅଛି, ଏହେତୁ ସେହି ଧର୍ମସ୍ୱରୂପ କହନ୍ତି, the Holy One of Israel ବୋଲି ଇଂରାଜୀରେ ଲେଖା ଅଛି ଯେ ସଦାପ୍ରଭୁ ଇସ୍ରାଏଲର ଧର୍ମସ୍ୱରୂପ ପରମେଶ୍ୱର। ଯିଶାଇୟ ତାର 43ର 15 ପଦ ଲେଖା ଅଛି, ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ଧର୍ମସ୍ୱରୂପ, ତୁମମାନଙ୍କର ପବିତ୍ର ପରମେଶ୍ୱର, ଇସ୍ରାଏଲର ସୃଷ୍ଟିକର୍ତ୍ତା ତୁମମାନଙ୍କର ରାଜା ଅଟୁ। ତେବେ ଫିଲାଡେଲଫିଆ ମଣ୍ଡଳୀକୁ ସେ ସ୍ମରଣ କରିଦିଅନ୍ତି ଯେ ସେ ଯିଏ ଲେଖୁଅଛନ୍ତି ସେ ପବିତ୍ର, ତାଙ୍କଠାରେ ପାପର ଲେଶ ମାତ୍ର ନାହିଁ, ସେ ଧର୍ମମୟ ପରମେଶ୍ୱର। ସେଥିପାଇଁ ପ୍ରଥମ ପିତର ତାର 1 ଅଧ୍ୟାୟର 15 ପଦରେ କୁହାଯାଏ, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। It is our duty to be holy like our God to whom we worship. ତେବେ ସେ କେବଳ ପବିତ୍ର ନୁହନ୍ତି, ସେ ମଧ୍ୟ ସତ୍ୟ। He is genuine. ସେ ସତ୍ୟ, ତାର ଅର୍ଥ ହେଉଛି He is genuine in contrast to, in opposite to false.
ଯାହା ମିଥ୍ୟା ତାର ବିପରୀତ ସତ୍ୟ। ତେବେ ସେ ନିଜକୁ କୁହନ୍ତି, ଆମ୍ଭେ କେବଳ ପବିତ୍ର ନୋହୁଁ, କିନ୍ତୁ ଆମ୍ଭେ ସତ୍ୟ ଅଟୁ, ଆମ୍ଭେ ବାସ୍ତବ ଅଟୁ, ଆମ୍ଭେ ପ୍ରକୃତ ଅଟୁ। ଲୋକମାନେ ହୁଏତ ଢୋଙ୍ଗ କରିପାରନ୍ତି, ନିଜକୁ ପବିତ୍ର ବୋଲି ଦେଖାଇ ପାରନ୍ତି, କିନ୍ତୁ ବାସ୍ତବରେ ଯୀଶୁ ସେ ନିଜକୁ ଦେଖାନ୍ତି ନାହିଁ ସେ ପବିତ୍ର। He is holy himself. It is his inbuilt character. People can put on holiness, but Jesus is genuinely holy. ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ତାଙ୍କର ସେ ପରିଚୟରେ ସେ କୁହନ୍ତି, ଯାହାଙ୍କ ମାନେ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରିନପାରେ ଆଉ ବନ୍ଦ କଲେ କେହି ଫିଟାଇ ନପାରେ। It speaks about his sovereign. ତାଙ୍କର ସାର୍ବଭୌମତ୍ୱକୁ କୁହାଯାଉଛି। He has the key of David. ତାର ଅର୍ଥ କ'ଣ? It is the key of authority. ଅଧିକାରର ଚାବି ବିଷୟରେ କୁହାଯାଉଛି। Who is the final authority which no one can question. ୟା ପଛରେ ପୁରାତନର ଗୋଟିଏ ଛବିକୁ ଆମେ ଦେଖୁଛୁ। ହିଜକିୟ ରାଜାଙ୍କର ଜଣେ ରାଜାଧ୍ୟକ୍ଷ ଥିଲେ, ତାଙ୍କର ନାଁ ଥିଲା ଏଲିଆକିମ୍। ତାକୁ ଆପଣ ପାଇବେ ଦ୍ୱିତୀୟ ରାଜାବଳୀ ତାର 18 ଅଧ୍ୟାୟର 18 ପଦରେ ଯେ ଇଲିଆକିମ୍ ସେ ବିଶ୍ୱସ୍ତ ରାଜଗୃହାଧ୍ୟକ୍ଷ ଥିଲେ। ଯିଶାଇୟ ତାର 22 ଅଧ୍ୟାୟର 20ରୁ 25 ପଦରେ ଯଦି ପଢ଼ିବେ, ଆଉ ସେଇଠି ଯିଶାଇୟ ଭାବବାଦୀ କୁହନ୍ତି 22 ପଦରେ, ପୁଣି ଆମ୍ଭେ ଦାଉଦ ବଂଶର ଚାବି ତାହାର ସ୍କନ୍ଦରେ ରଖିବା, ତାହାର ମାନେ ଇଲିଆକିମ୍ର ସ୍କନ୍ଦରେ ରଖିବା, ସେ ଫିଟାଇଲେ କେହି ବନ୍ଦ କରିବ ନାହିଁ ଓ ସେ ବନ୍ଦ କଲେ କେହି ଫିଟାଇବ ନାହିଁ। ଇସ୍ରାଏଲର ଅଧିକାର ଇଲିଆକିମ୍ଙ୍କର ସ୍କନ୍ଦରେ ରଖାଗଲା, ଦାଉଦଙ୍କର ଚାବି ତାଙ୍କୁ ଦିଆଗଲା। ଏଠାରେ ଯୀଶୁ ସେ ସ୍ୱୟଂ କହୁଛନ୍ତି ଯେ ଦାଉଦଙ୍କର ଚାବି କଞ୍ଚି ମୋ ହାତରେ ଅଛି, ଆଉ ମୁଁ ଯଦି ବନ୍ଦ କରିବି କେହି ଫିଟେଇ ପାରିବ ନାହିଁ, ମୁଁ ଯଦି ଫିଟେଇବି ଆଉ କେହି ବନ୍ଦ କରିପାରିବେ ନାହିଁ। Jesus alone has authority to admit to New Jerusalem, the new city of David, ଯାହାକୁ ଆମେ 12 ପଦରେ ମଧ୍ୟ ଆମେ ତାକୁ ଦେଖୁଛୁ ଯେ ସେଇ ନୂତନ ଜେରୁସାଲାମ ବିଷୟରେ, ଦାଉଦଙ୍କର ନଗର ବିଷୟରେ 12 ପଦରେ ମଧ୍ୟ ଉଲ୍ଲେଖ କରାଯାଇଛି। ତୃତୀୟ ବିଷୟ ଆମେ ଦେଖୁଛୁ the diagnosis of the Lord, ଯେ ପ୍ରଭୁ ଏ ମଣ୍ଡଳୀ ବିଷୟରେ କ'ଣ ଡାଇଗ୍ନୋସିସ୍ କରୁଛନ୍ତି। 8 ପଦରେ ଆମେ ଦେଖୁଛୁ ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ, ଦେଖ ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ, କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ। The Church of Philadelphia is called the Church of Open Door. ଏକ ଉନ୍ମୁକ୍ତ ଦ୍ୱାର ବିଶିଷ୍ଟ ଏକ ମଣ୍ଡଳୀ। ଏଇ ଯେଉଁ ଦ୍ୱାର ବିଷୟରେ ଲେଖା ଅଛି, ଏକ ଉନ୍ମୁକ୍ତ ଦ୍ୱାର ବିଷୟରେ, ତାର ଅର୍ଥ କ'ଣ ହେଇପାରେ? ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ ତାର 16 ଅଧ୍ୟାୟର 9 ପଦରେ ସେ କୁହନ୍ତି, କାରଣ ଫଳପ୍ରଦ କାର୍ଯ୍ୟ ନିମନ୍ତେ ମୋ ପାଇଁ ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ ରହିଅଛି। ପ୍ରଭୁଙ୍କର ସେବା ନିମନ୍ତେ ଦ୍ୱାର ଉନ୍ମୁକ୍ତ ହେବାର ପାଉଲ ଦେଖିଲେ। ଦ୍ୱିତୀୟ କରିନ୍ଥୀୟ ତାର 2 ଅଧ୍ୟାୟର 12 ପଦରେ ସେ ପୁଣି କୁହନ୍ତି, ପୁଣି ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ତ୍ରୋୟାକୁ ଆସିଲା ଉତ୍ତାରେ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ସୁଯୋଗ ରୂପ ଦ୍ୱାର ମୁକ୍ତ ହେଲେ ହେଁ। ଏଇଠି ସେ ସୁଯୋଗ ରୂପ ଦ୍ୱାର କି ପ୍ରକାର ସୁଯୋଗ ନା, ପ୍ରଭୁଙ୍କ କାର୍ଯ୍ୟ କରିବା ନିମନ୍ତେ ଯେଉଁ ସୁଯୋଗ ରୂପ ଦ୍ୱାର ମୁକ୍ତ ହେବାର ପାଉଲ ଦେଖିଲେ। କଲସୀୟ ତାର 4 ଅଧ୍ୟାୟର 3 ପଦରେ ଆଉ ସେ ମଧ୍ୟ କଲସୀ ମଣ୍ଡଳୀ କହୁଛନ୍ତି ଯେ ଯେପରି ମଣ୍ଡଳୀ ପାଉଲଙ୍କ ନିମନ୍ତେ ପ୍ରାର୍ଥନା କରିବେ, ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମମାନଙ୍କ ପାଇଁ ଦ୍ୱାର ଫିଟାନ୍ତି। ଏକ ଉନ୍ମୁକ୍ତ ଦ୍ୱାର ପାଉଲ ଖୋଜୁଥିଲେ, ଆଉ ସେଥିପାଇଁ ସେ ମଣ୍ଡଳୀକୁ କହିଲେ ଯେ ପ୍ରାର୍ଥନା କର ଯେପରି ବାକ୍ୟ ପ୍ରଚାର ନିମନ୍ତେ ଦ୍ୱାର ଉନ୍ମୁକ୍ତ ହୁଏ। ପ୍ରେରିତ ତାର 14 ଅଧ୍ୟାୟର 27 ପଦରେ ଏଠି ଲେଖା ଅଛି, ସେମାନେ ପହଞ୍ଚି ମଣ୍ଡଳୀକୁ ଏକତ୍ର କଲେ, ପୁଣି ଈଶ୍ୱର ସେମାନଙ୍କ ସାଙ୍ଗରେ ଥାଇ ଯେ ସମସ୍ତ କାର୍ଯ୍ୟ କରିଥିଲେ ଓ ବିଜାତିମାନଙ୍କ ପ୍ରତି ବିଶ୍ୱାସର ଦ୍ୱାର ଫିଟାଇ ଦେଇଥିଲେ, ସେହି ସବୁ ବର୍ଣ୍ଣନା କଲେ। ଏଠି ପ୍ରେରିତ ପାଉଲ କେବଳ ପ୍ରଭୁଙ୍କର ସେବାର ଦ୍ୱାର, ବାକ୍ୟ ପ୍ରଚାରର ସୁଯୋଗର ଦ୍ୱାର କଥା ସେ କହୁନାହାନ୍ତି, କିନ୍ତୁ ଏ ପ୍ରକାର ଏକ ଦ୍ୱାର ବିଜାତୀୟମାନଙ୍କ ନିମନ୍ତେ ଉନ୍ମୁକ୍ତ ହୋଇଥିଲା, ତାହା ହେଉଛି ବିଶ୍ୱାସର ଦ୍ୱାର ଉନ୍ମୁକ୍ତ ହୋଇଥିଲା। There is a door of missionary opportunity before every man and he need not go overseas to find it. ଆମମାନେ ବାହାରକୁ ଯାଇକି ଅନେଇବା ଦରକାର ନାହିଁ ଯେ ଦ୍ୱାର ଆମମାନଙ୍କର କେଉଁଠି ଉନ୍ମୁକ୍ତ ହେଇଛି। ଆମମାନେ ଯେଉଁଠାରେ ଥାଉ ନା କାହିଁକି, ସେଇଠାରେ ହୁଏତ ପ୍ରଭୁ ଦ୍ୱାର ଆମମାନଙ୍କ ନିମନ୍ତେ ଉନ୍ମୁକ୍ତ କରନ୍ତି, ଯେପରି ଆମେ ପ୍ରଭୁଙ୍କର ସେବା ସେଇ ସ୍ଥାନରେ କରିବା। ଫିଲାଡେଲଫିଆ ମଣ୍ଡଳୀମାନଙ୍କ ବିଶ୍ୱାସୀମାନଙ୍କ ନିମନ୍ତେ କୁହାଯାଇଛି ଯେ ଆମ୍ଭେ ତୁମ୍ଭ ନିମନ୍ତେ ଦ୍ୱାର ଉନ୍ମୁକ୍ତ ଆମମାନେ କରୁଛୁ।
ଆଉ ସେଥିପାଇଁ ସେ କହିଲେ, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ। ଯଦି ପ୍ରଭୁ ଆମମାନଙ୍କ ସମ୍ମୁଖରେ ଦ୍ୱାର ଫିଟାନ୍ତି, କେହି ତାକୁ ବନ୍ଦ କରିବାକୁ ସମର୍ଥ ହୋଇପାରିବେ ନାହିଁ। ଫିଲାଡେଲଫିଆ ମଣ୍ଡଳୀ ନିମନ୍ତେ ଯେଉଁ ଦ୍ୱାର ଉନ୍ମୁକ୍ତ ହେଇଥିଲା, ବୋଧେ ସେଇ ଦ୍ୱାରକୁ କୁହାଯାଉଛି ପ୍ରଭୁ ଯୀଶୁଙ୍କୁ ନିଜେ। ତାହା ଯୀଶୁଖ୍ରୀଷ୍ଟ ନିଜେ ସେଇ ଦ୍ୱାର ଥିଲେ। କାରଣ ସେ କୁହନ୍ତି ଯୋହନ ତାର 10 ଅଧ୍ୟାୟ 7 ଏବଂ 9 ପଦରେ, ମୁଁ ମେଷଗୁଡ଼ିକ ଦ୍ୱାର, ଏବଂ 9 ପଦରେ ସେ କୁହନ୍ତି, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ ଓ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଯୀଶୁ ହେଉଛନ୍ତି ସେହି ଦ୍ୱାର ଯାହା ଆମମାନଙ୍କୁ ନୂତନ ଜେରୁସାଲାମକୁ, ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ନେଇଯାଏ। ଯେ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇଯାଏ ଆଉ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରେ। ତେବେ ପ୍ରଥମ ବିଷୟ ଆମେ ଦେଖିଲୁ, ଫିଲାଡେଲଫିଆ ମଣ୍ଡଳୀ ଏ ପ୍ରକାର ଏକ ମଣ୍ଡଳୀ, ମଣ୍ଡଳୀର ଏକ ଉନ୍ମୁକ୍ତ ଦ୍ୱାର ଥିଲା। ସେଇଟା ହେଉଛି ପ୍ରଥମ ନମ୍ବର, ଯେଉଁ ମଣ୍ଡଳୀକୁ ଦେଖିଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଦ୍ୱିତୀୟ କାରଣ, ଆଉ ସେଇ ମଣ୍ଡଳୀକୁ ପ୍ରଭୁ ସନ୍ତୁଷ୍ଟ ହେଲେ, ସେ କହନ୍ତି ଯେ କାରଣ ତୁମ୍ଭର ଶକ୍ତି ସାମାନ୍ୟ। ଏଇଟା ଟିକେ ଅଜବ ଲାଗୁଛି ଯେ ମଣ୍ଡଳୀର ଶକ୍ତି ସାମାନ୍ୟ, ତଥାପି ଏଇଟା ପ୍ରଶଂସାର କ୍ୟାଟେଗୋରୀରେ ଆସୁଛି। ପ୍ରଭୁ ସେମାନଙ୍କୁ ପ୍ରଶଂସା କରି କୁହନ୍ତି ଯେ କାରଣ ତୁମ୍ଭର ଶକ୍ତି ସାମାନ୍ୟ। ପ୍ରଭୁ ଯୀଶୁ କୁହନ୍ତି, ଯଦିଓ ତୁମ୍ଭଠାରେ ଅନେକ ସୁଯୋଗ ଅଛି, ତଥାପି ତୁମ୍ଭର ଶକ୍ତି ସାମାନ୍ୟ, ତେଣୁ ତୁମେ ନିଜ ଶକ୍ତିରେ ସେସବୁ କରିପାରିବ ନାହିଁ। You need to depend on my strength. On God strength you can accomplish great things. ଦ୍ୱିତୀୟ କରିନ୍ଥୀୟ ତାର 12 ଅଧ୍ୟାୟର 9 ପଦରେ ପାଉଲ ନିଜେ ସ୍ୱୀକାର କରି କୁହନ୍ତି, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ପ୍ରେରିତ ପାଉଲ ଜାଣିଲେ, ଯେତେବେଳେ ମୁଁ ଦୁର୍ବଳ, ମୁଁ ତହିଁରେ ଦର୍ପ କରିବି, କାରଣ ସେହି ସମୟରେ ଖ୍ରୀଷ୍ଟଙ୍କର ଶକ୍ତି ପ୍ରକାଶିତ ହେବ। ଫିଲାଡେଲଫିଆ ମଣ୍ଡଳୀକୁ ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଆମ୍ଭେ ଜାଣୁ ତୁମେ ଦୁର୍ବଳ, ସେଥିପାଇଁ ମୁଁ ମୋର ଶକ୍ତି ତୁମ୍ଭ ନିକଟରେ ମୁଁ ପ୍ରକାଶ କରୁଛି। ତୃତୀୟ ବିଷୟ ଆମେ ଦେଖୁଛୁ, a church that keeps the word of God. ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହ। ଏହି ପ୍ରକାର ଏକ ମଣ୍ଡଳୀ ଫିଲାଡେଲଫିଆର ମଣ୍ଡଳୀ ଥିଲା, ଯେଉଁ ମଣ୍ଡଳୀରେ ପ୍ରଭୁଙ୍କର ବାକ୍ୟକୁ ସମାଦର କରାଯାଉଥିଲା, ଯେଉଁ ମଣ୍ଡଳୀ ପ୍ରଭୁଙ୍କର ବାକ୍ୟ ଉପରେ ସ୍ଥାପିତ ଥିଲା, ଯେଉଁ ମଣ୍ଡଳୀରେ ପ୍ରଭୁଙ୍କର ବାକ୍ୟ ପାଳନ କରାଯାଉଥିଲା। ପ୍ରଭୁ ଯୀଶୁ ଏ ମଣ୍ଡଳୀକୁ କୁହନ୍ତି, "Whoever keeps my word, the word will keep him." ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଧରି ରଖନ୍ତି, ସେଇ ବାକ୍ୟ ତାକୁ ଧରି ରଖେ। ପ୍ରକାଶିତ ତାର 1ର 3 ପଦରେ ଆମେ ପଢ଼ୁ, ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ। They are blessed. ଯେଉଁମାନେ ଶୁଣନ୍ତି ପ୍ରଭୁଙ୍କର ବାକ୍ୟକୁ ଆଉ ପାଳନ କରନ୍ତି, ସେମାନେ ଧନ୍ୟ। ମାଥିଉ 7 ଅଧ୍ୟାୟର 24 ପଦରେ, ଏଣୁ ଯେ କେହି ମୋହର ଏହି ସମସ୍ତ ବାକ୍ୟ ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ। ଲୂକ ତାର 6ର 47 ପଦରେ ମଧ୍ୟ ଏ ବିଷୟକୁ ଆମେ ଦେଖୁଛୁ। ଯୀଶୁ କହିଲେ, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଯୋହନ ତାର 15 ଅଧ୍ୟାୟର 7 ପଦରେ ଏ ବିଷୟ ଆମେ ଦେଖୁଛୁ ଯେ ଯେଉଁମାନେ ପ୍ରଭୁଙ୍କ ବାକ୍ୟରେ ରୁହନ୍ତି, ସେମାନେ ସୁରକ୍ଷିତ ରୁହନ୍ତି। ପୁଣି ଯେଉଁମାନେ ପ୍ରଭୁଙ୍କ ବାକ୍ୟରେ ଲାଗି ରୁହନ୍ତି, ସେମାନେ ଯାହା କିଛି ପ୍ରାର୍ଥନା କରନ୍ତି ଆଉ ସେମାନଙ୍କର ପ୍ରାର୍ଥନା ମଧ୍ୟ ଶୁଣାଯାଏ। ସଂକ୍ଷିପ୍ତରେ କହିବାକୁ ଗଲେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରନ୍ତି, ସେମାନେ ଧନ୍ୟ, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ସେମାନେ ବୁଦ୍ଧିମାନ ଲୋକ ସଦୃଶ୍ୟ ବିପଦର ଦିନରେ ନିଜକୁ ରକ୍ଷା କରିବେ। ପୁଣି ସେମାନଙ୍କର ପ୍ରାର୍ଥନା ଶୁଣାଯିବ। ଦାଉଦ କହିଲେ, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ମୁଁ ଯେପରି ତୁମ୍ଭ ବିଷୟରେ ପାପ ନ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଗୀତ ସଂହିତା 119ର 9 ପଦ ଏବଂ 11 ପଦରେ ଆମେ ଦେଖୁଛୁ। ବାକ୍ୟକୁ ଦାଉଦ ସଞ୍ଚୟ କରି ରଖିଲେ କାହିଁକି ନା ପାପରୁ ସେ ନିଜକୁ ରକ୍ଷା କରିବେ। ସେ ନିଜେ ରକ୍ଷା କରିପାରିବେ ନାହିଁ, ସେଥିପାଇଁ ପ୍ରଭୁଙ୍କର ବାକ୍ୟର ସେ ସାହାଯ୍ୟ ସେ ଲୋଡ଼ିଲେ।
କଲସୀୟ ତାର 3ର 16 ପଦରେ ପ୍ରେରିତ ପାଉଲ କହିଲେ, ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କଠାରେ ବାସ କରୁ, ତୁମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ଅନ୍ତରରେ ପରିପୂର୍ଣ୍ଣ ହେବାର ଆବଶ୍ୟକ ଅଛି। ଯେଉଁମାନେ ପ୍ରଭୁଙ୍କର ବାକ୍ୟର ନିକଟବର୍ତ୍ତୀ ହୁଅନ୍ତି, ସେମାନେ ପାପଠାରୁ ଦୂରରେ ରୁହନ୍ତି। ଯେଉଁମାନେ ପାପର ନିକଟବର୍ତ୍ତୀ ହୁଅନ୍ତି, ସେମାନେ ପ୍ରଭୁଙ୍କର ବାକ୍ୟଠାରୁ ଦୂରକୁ ଚାଲିଯାଆନ୍ତି। ଫିଲାଡେଲଫିଆ ମଣ୍ଡଳୀର ଲୋକମାନେ, ସେମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟରେ ଥିଲେ। ପ୍ରଭୁଙ୍କର ବାକ୍ୟ ସେମାନଙ୍କ ହୃଦୟରେ ବାସ କରୁଥିଲା। ପ୍ରଭୁଙ୍କର ବାକ୍ୟକୁ ସେମାନେ ପାଳନ କରୁଥିଲେ, କେବଳ ଶୁଣୁନଥିଲେ। ସେମାନେ କେବଳ ଶ୍ରୋତା ମାତ୍ର ନଥିଲେ, କିନ୍ତୁ ବାକ୍ୟର କର୍ମକାରୀ ଥିଲେ। ଆମେ ଦେଖୁଛୁ ତାର ପରବର୍ତ୍ତୀ ବିଷୟ ଯେ they have not denied the Lord because they were loyal to Jesus. ସେମାନେ ପ୍ରଭୁଙ୍କର ବାକ୍ୟକୁ, ନାମକୁ ଅସ୍ୱୀକାର କରିନାହାନ୍ତି। ଯେହେତୁ ପ୍ରଭୁଙ୍କର ବାକ୍ୟ ସେମାନଙ୍କର ଅନ୍ତରରେ ଥିଲା, ସେମାନେ ଯୀଶୁଙ୍କର ନାମକୁ ଅସ୍ୱୀକାର କରିନାହାନ୍ତି। ଏହି ଅସ୍ୱୀକାର ଶବ୍ଦଟା କେତେବେଳେ ଆସେ? ଯେତେବେଳେ ପ୍ରତିବାଧା ଆସେ, ଯେତେବେଳେ ଦୁର୍ବଳତା ଆମମାନଙ୍କର ଜୀବନରେ ଆସେ, ପରୀକ୍ଷା ଆସେ, ପ୍ରଲୋଭନ ଆସେ, କ୍ଲେଶ ଆସେ, ଆଉ ସେତେବେଳେ ଆମମାନଙ୍କର ପରୀକ୍ଷାର ସମୟ ଆରମ୍ଭ ହୋଇଯାଏ। ସେତେବେଳେ ଜଣାଯାଏ ଯେ ଆମମାନେ ବାକ୍ୟରେ ଅଛୁ କି ନାହିଁ। ଆମମାନେ ଟଳମଳ ହେଇଯାଉ। ପିତରର ଏ ପ୍ରକାର ଏକ ସମୟ ଆସିଲା, ଆଉ ଯେତେବେଳେ ସେ ଯୀଶୁଙ୍କୁ ଅସ୍ୱୀକାର କଲେ। ସେ ଫିଲାଡେଲଫିଆର ବିଶ୍ୱାସୀମାନେ ପ୍ରତିବାଧା ସତ୍ତ୍ୱେ ମଧ୍ୟ ଯୀଶୁଙ୍କର ନାମକୁ ଅସ୍ୱୀକାର କରିନାହାନ୍ତି। ମାଲାଖି ତାର 3ର 16 ପଦ ଲେଖା ଅଛି, ସେ ସମୟରେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ, ସେମାନେ ଏକ ଆରେକର ସଙ୍ଗେ କଥାବାର୍ତ୍ତା କଲେ, ଆଉ ସଦାପ୍ରଭୁ ମନୋଯୋଗ କରି ତାହା ଶୁଣିଲେ ଓ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ ଓ ତାହାଙ୍କ ନାମ ଧ୍ୟାନ କଲେ, those who honoured his name ଇଂରାଜୀରେ ଲେଖା ଅଛି, କିନ୍ତୁ ଓଡ଼ିଆରେ ତାକୁ ଧ୍ୟାନ ଶବ୍ଦଟା ବ୍ୟବହାର କରାଯାଇଛି, ମେଡ଼ିଟେଟ୍ ଶବ୍ଦଟା ବ୍ୟବହାର କରାଯାଇଛି। କିନ୍ତୁ ଇଂରାଜୀରେ those who fear the Lord and honour his name, ସେମାନଙ୍କ ନିମନ୍ତେ ଏକ ସ୍ମରଣାର୍ଥକ ପୁସ୍ତକ ତାହାଙ୍କ ଛାମୁରେ ଲେଖାଗଲା। ଫିଲାଡେଲଫିଆ ମଣ୍ଡଳୀର ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ପଠନ କଲେ, ପ୍ରଭୁଙ୍କର ବାକ୍ୟ ପାଳନ କଲେ ଏବଂ ପ୍ରଭୁଙ୍କର ନାମକୁ ସେମାନେ କ'ଣ କଲେ ନା ଅନର୍ କଲେ, ସମ୍ମାନ ଜଣେଇଲେ। ଯେହେତୁ ସେମାନେ ଯୀଶୁଙ୍କର ନାମକୁ ସମ୍ମାନ ଜଣେଇଲେ, ତାକୁ ଅସ୍ୱୀକାର କରିପାରିଲେ ନାହିଁ। ଚତୁର୍ଥରେ ଆମେ ଦେଖୁଛୁ the declaration of Christ to the church. ମଣ୍ଡଳୀକୁ ସେ କ'ଣ ସବୁ ଘୋଷଣା କରନ୍ତି? 9 ପଦରେ, ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୟତାନର ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ, ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ, ଏହା ସେମାନଙ୍କୁ ଜ୍ଞାତ କରାଇବୁ। ମଣ୍ଡଳୀକୁ ସେ କିଛି ପ୍ରତିଜ୍ଞା କରୁଛନ୍ତି ଏଠାରେ। ପ୍ରଥମ ପ୍ରତିଜ୍ଞା ସେ ମଣ୍ଡଳୀକୁ ଦେଲେ, He promises to humiliate their enemies. ମଣ୍ଡଳୀର ଶତ୍ରୁମାନଙ୍କୁ ସେ ମଣ୍ଡଳୀ ସାମ୍ନାରେ ଆଣିବେ ଏବଂ ସେମାନଙ୍କୁ ପ୍ରଣାମ କରାଇବେ। ମଣ୍ଡଳୀକୁ ଜିତିବାର ସେ ଦେଖିବେ, ସେ ମଣ୍ଡଳୀକୁ ହାରିବାର ଦେଖିବେ ନାହିଁ। ଯୀଶୁ କହିଲେ ମାଥ୍ୟୁ ତାର 16 ଅଧ୍ୟାୟରେ ତାର 18 ପଦରେ କହିଲେ ଯେ ମୁଁ ଆପଣାର ମଣ୍ଡଳୀ ତୋଳିବି, ନରକର ବଳ ତାକୁ ପରାଜୟ କରିବ ନାହିଁ। ଏଇଠାରେ ଫିଲାଡେଲଫିଆର ମଣ୍ଡଳୀ ଏ ପ୍ରକାର ଏକ ମଣ୍ଡଳୀ ଥିଲା, ଯେଉଁ ମଣ୍ଡଳୀ ନିମନ୍ତେ ପ୍ରଭୁ ଏ ପ୍ରକାର ସେ ଘୋଷଣା କଲେ ଯେ ତୁମର ଶତ୍ରୁମାନଙ୍କୁ ମୁଁ ଆଣିବି, ତୁମ ସମ୍ମୁଖକୁ ଆଣିବି, ଆଉ ସେମାନେ ତୁମକୁ ପ୍ରଣାମ କରିବେ, ତୁମର ଚରଣ ତଳେ ସେମାନେ ପ୍ରଣାମ କରିବେ। ଏଇଠି ଗୋଟେ ବିଷୟ ଦେଖୁଛୁ, ଶୟତାନର ଦଳ, the synagogue of Satan ବୋଲିକି ଇଂରାଜୀରେ ଅଛି। ଏଇ ସମାନ ଶବ୍ଦ ହୁଏତ ଆପଣଙ୍କର ମନେ ଥିବ, ସ୍ମର୍ଣ୍ଣା ମଣ୍ଡଳୀର ବିଷୟରେ ଯେତେବେଳେ ଆମେ ଅଧ୍ୟୟନ କରୁଥିଲୁ, ସେଇଠାରେ ମଧ୍ୟ ଲେଖାଯାଇଥିଲା। ତେବେ ସେଇ ସ୍ମର୍ଣ୍ଣା ମଣ୍ଡଳୀକୁ କହିଲେ ଯେ ଆମ୍ଭେ ଜାଣୁ, ତୁମ୍ଭର ନିନ୍ଦା ବିଷୟରେ ଆମେ ଜାଣୁ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ଶୟତାନର ଦଳ, ଆଉ ସେମାନେ ତୁମକୁ ଯେଉଁ ନିନ୍ଦା କରନ୍ତି ତାହା ଆମ୍ଭେ ଜାଣୁ। କିନ୍ତୁ ଫିଲାଡେଲଫିଆ ମଣ୍ଡଳୀକୁ ଯୀଶୁ କୁହନ୍ତି ଯେ ସେଇ ଶତ୍ରୁ, ଯେଉଁ ଶତ୍ରୁ କି ସ୍ମର୍ଣ୍ଣା ମଣ୍ଡଳୀରେ ମଧ୍ୟ ଥିଲା, ସେଇ ଶତ୍ରୁ କିନ୍ତୁ ତୁମ ବିରୁଦ୍ଧରେ ଆଉ ନିନ୍ଦା କରିପାରିବ ନାହିଁ। ସେ ତୁମ ସମ୍ମୁଖରେ ନତମସ୍ତକ ହେବ, ସେ ହାରିଯିବ। ସମାନ ଶତ୍ରୁ ଦୁଇଟା ମଣ୍ଡଳୀର, କିନ୍ତୁ ଏଇଠି ଫିଲାଡେଲଫିଆକୁ ଗୋଟେ ଅଧିକ ଭାବରେ ଅଧିକା ଶକ୍ତି ଦିଆଯାଉଛି ଯେ ସେ ଶତ୍ରୁ ଉପରେ ସେମାନେ ଜୟଲାଭ କରିବାର ଦେଖିବେ ସେମାନେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଆଉ ଗୋଟେ ପ୍ରତିଜ୍ଞା, He promises to keep them from the hour of trial. ଏଇଟା 10 ପଦରେ ଲେଖା ଅଛି, ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ତୁମ୍ଭକୁ ରକ୍ଷା କରିବୁ। ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ମୁଁ କହିଥିଲି ଯଦି ଆମେ ବାକ୍ୟକୁ ରକ୍ଷା କରିବା, ତେବେ ବାକ୍ୟ ଆମ୍ଭକୁ ରକ୍ଷା କରିବ। If we keep the word of God, the word of God will keep us safe. ଏଇଠି ଫିଲାଡେଲଫିଆ ମଣ୍ଡଳୀକୁ ମଧ୍ୟ ସେଇ କଥା କୁହାଯାଉଛି, ଯେହେତୁ ତୁମ୍ଭେ ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ସେଥି ନିମନ୍ତେ ଯେତେବେଳେ ପୃଥିବୀ ନିବାସୀମାନଙ୍କ ଉପରେ ପରୀକ୍ଷା ଆସିବ, ଆଉ ସେଇ ପରୀକ୍ଷା କାଳ ସମୟରେ ଆମ୍ଭେ ତୁମ୍ଭକୁ ରକ୍ଷା କରିବୁ। ଆଉ ଥରେ ଆମେ କମ୍ପେୟାର କରିବା ସ୍ମର୍ଣ୍ଣା ମଣ୍ଡଳୀ ସହିତ। ସ୍ମର୍ଣ୍ଣା ମଣ୍ଡଳୀକୁ କହିଲେ ଯେ ତୁମ୍ଭ ନିମନ୍ତେ କ୍ଲେଶ ଅଛି, ଧୈର୍ଯ୍ୟ ଧର, ଆଉ ସେଇ କ୍ଲେଶ 10 ଦିନ ପର୍ଯ୍ୟନ୍ତ ହେବ। ସେଇଠି ସ୍ମର୍ଣ୍ଣା ମଣ୍ଡଳୀକୁ ରକ୍ଷା କରିବା କଥା କୁହାଯାଇ ନାହିଁ, କିନ୍ତୁ ଧୈର୍ଯ୍ୟ ଧରିବା କଥା କୁହାଯାଇଛି। ଯେ କ୍ଲେଶରେ ସେମାନେ ଧୈର୍ଯ୍ୟ ଧରିବେ, କ୍ଲେଶ ସହ୍ୟ କରିବା କଥା କୁହାଯାଇଛି। ଇଭେନ୍ ଅନେକଙ୍କର ପ୍ରାଣ ମଧ୍ୟ ଚାଲିଯିବ, ଜୀବନ ଯିବା ପର୍ଯ୍ୟନ୍ତ ସେମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ କୁହାଗଲା। ଏଇଠାରେ କୁହାଯାଉଛି ଫିଲାଡେଲଫିଆ ମଣ୍ଡଳୀକୁ ଯେ ପରୀକ୍ଷା ଆସିବ। ଏଇ ଯେଉଁ ପରୀକ୍ଷା, ଦୁଇ ପ୍ରକାର ପରୀକ୍ଷା କଥା କୁହାଯାଉଛି। ସ୍ମର୍ଣ୍ଣା ମଣ୍ଡଳୀର ପରୀକ୍ଷା ଲୋକାଲ ଥିଲା, ଆଞ୍ଚଳିକ ଥିଲା। ସେଇ ତାଡ଼ନା ଆଞ୍ଚଳିକ ଏକ ତାଡ଼ନା ଥିଲା। ଏଇ ଯେଉଁ ତାଡ଼ନା କଥା କୁହାଯାଉଛି, ଏଇଟା ହେଉଛି ସମସ୍ତ ପୃଥିବୀ ଉପରେ ବିଶ୍ୱବ୍ୟାପୀ ଏକ ତାଡ଼ନା ବିଷୟ କୁହାଯାଉଛି। ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ଯାହାକୁ ଗ୍ରେଟ୍ ଟ୍ରିବୁଲେସନ୍ ବୋଲି କୁହାଯାଉଛି, ମହାକ୍ଲେଶ ବୋଲି ମାଥିଉ 24 ଅଧ୍ୟାୟରେ ଯୀଶୁ ବର୍ଣ୍ଣନା କଲେ। ତେବେ ପ୍ରକାଶିତ ପୁସ୍ତକର 1 ଅଧ୍ୟାୟ ଠାରୁ 4 ଅଧ୍ୟାୟ ମଧ୍ୟରେ ଆମମାନେ ମଣ୍ଡଳୀ ବିଷୟରେ ଦେଖୁଛୁ। ବିଶେଷ କରି ପ୍ରଥମ ଅଧ୍ୟାୟରେ ଯୀଶୁ ନିଜେ କହୁଛନ୍ତି, ମୁଁ ସପ୍ତ ମଣ୍ଡଳୀ ମଧ୍ୟରେ ଗମନାଗମନ କରୁଛି। 2 ଅଧ୍ୟାୟ ଏବଂ 3 ଅଧ୍ୟାୟରେ ଆମେ ଦେଖୁଛୁ ଯେ ସେ ସପ୍ତ ମଣ୍ଡଳୀ କେଉଁ କେଉଁ ମଣ୍ଡଳୀ, ଯେଉଁ ମଣ୍ଡଳୀ ମଧ୍ୟରେ ସେ ଗମନାଗମନ କରନ୍ତି। 7ଟି ମଣ୍ଡଳୀ ବିଷୟରେ ଆମେ ବର୍ତ୍ତମାନ ଅଧ୍ୟୟନ ଚାଲିଛୁ। ଏଇଟା ହେଉଛି ଆମମାନଙ୍କର ଷଷ୍ଠ ମଣ୍ଡଳୀ, ଫିଲାଡେଲଫିଆ ମଣ୍ଡଳୀ। ତେବେ ଏଇ ଫିଲାଡେଲଫିଆ ମଣ୍ଡଳୀକୁ ପ୍ରତିଜ୍ଞା କରାଯାଇଛି ଯେ ଏଇ ପରୀକ୍ଷା କାଳରେ ପ୍ରଭୁ ସେମାନଙ୍କୁ ସୁରକ୍ଷା ଦେବେ। ତେବେ କେଉଁମାନଙ୍କୁ ଏଇ ମହାକ୍ଲେଶ ସମୟରେ କେଉଁମାନଙ୍କୁ ପ୍ରଭୁ ସୁରକ୍ଷା ଦେଉଛନ୍ତି? ଏଇଠି ତ ଆମେ ଦେଖିଲୁ ଯେ ଫିଲାଡେଲଫିଆ ମଣ୍ଡଳୀକୁ ସେ ସୁରକ୍ଷା ଦେବେ। ତେବେ ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟରେ ଆମେ ଦେଖୁଛୁ ସପ୍ତମଣ୍ଡଳୀ। ଚତୁର୍ଥ ଅଧ୍ୟାୟ ଠାରୁ ଆରମ୍ଭ କରିକି ପଞ୍ଚମ ଅଧ୍ୟାୟ ଏବଂ ଷଷ୍ଠ, ତେବେ ପୁଣି 22 ଅଧ୍ୟାୟ ପର୍ଯ୍ୟନ୍ତ ମଣ୍ଡଳୀର ନାମ ଆଉ ଉଚ୍ଚାରଣ ହେଉନାହିଁ ପ୍ରକାଶିତ ପୁସ୍ତକରେ। ମଣ୍ଡଳୀର ନାମ ଉଚ୍ଚାରଣ ହେଉଛି କେବଳ ତୃତୀୟ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ, ତାପରେ ଆଉ ମଣ୍ଡଳୀ ଆଉ ଆସୁନାହିଁ ଆଉ। ତେବେ ମଣ୍ଡଳୀ ଆଉ କେଉଁଠାରେ ଅଛି ପ୍ରକାଶିତ ପୁସ୍ତକରେ? ମଣ୍ଡଳୀ ସେହି ସମୟରେ ଆଉ ଜଗତରେ ନାହିଁ। ମଣ୍ଡଳୀ ସ୍ୱର୍ଗକୁ ନୀତ ହେଇସାରିଛି, ଉର୍ଦ୍ଧ୍ୱାନ୍ତର ହେଇସାରିଛି, ରେପଚର ହେଇସାରିଛି। ସେହି ସମୟରେ ମଣ୍ଡଳୀ ଯେତେବେଳେ ରେପଚର ହେଇସାରିଛି, ଉର୍ଦ୍ଧ୍ୱାନ୍ତର ହେଇସାରିଛି, ଆଉ ସେତେବେଳେ ଜଗତରେ ଯେଉଁମାନେ ଅଛନ୍ତି, ଆଉ ସେହି ସମୟରେ ମହାକ୍ଲେଶ ମଧ୍ୟ ଦେଇ ସେମାନେ ଗତି କରୁଛନ୍ତି। 6 ଅଧ୍ୟାୟରୁ ମହାକ୍ଲେଶର ସମୟ ଆରମ୍ଭ ହେଇଯାଉଛି। ଏଇଠି ଫିଲାଡେଲଫିଆ ମଣ୍ଡଳୀକୁ କୁହାଗଲା ଯେ ଜଗତ ଉପରେ ଯେଉଁ ପରୀକ୍ଷା କାଳ ଆସିବ, ଆମ୍ଭେ ତୁମ୍ଭକୁ ରକ୍ଷା କରିବୁ। I will spare you, I will keep you safe ବୋଲି କୁହାଯାଉଛି। ତେବେ କେବଳ ଫିଲାଡେଲଫିଆ ମଣ୍ଡଳୀକୁ ପ୍ରଭୁ ରକ୍ଷା କରିବେ, ଆଉ କାହା କାହାକୁ ରକ୍ଷା କରିବେ? ଆମମାନେ ଦେଖିବା ଲୂକ ତାର 21 ଅଧ୍ୟାୟର 36 ପଦରେ, କିନ୍ତୁ ତୁମ୍ଭେମାନେ, ଅର୍ଥାତ୍ ଶିଷ୍ୟମାନଙ୍କୁ ସେ କହୁଛନ୍ତି, ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଦୁଇଟା ବିଷୟ ଏଠାରେ ଆମେ ଦେଖୁଛୁ। ପ୍ରଥମ କଥା, ଶିଷ୍ୟମାନଙ୍କୁ କହିଲେ ଯେ ଏଇ ଆଗାମୀ ଘଟଣାରୁ ରକ୍ଷା ପାଇବା ପାଇଁ ଏବଂ ରକ୍ଷା ପାଇଲେ ମଧ୍ୟ ଆଉ ଗୋଟେ ବିଷୟ ଅଛି ଆମମାନଙ୍କ ସାମ୍ନାରେ, କ'ଣ ନା ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବା ପାଇଁ। ତେବେ ଆଗାମୀ ଘଟଣା କ'ଣ ନା ସେଇ ଯୀଶୁ ମହାକ୍ଲେଶକୁ ସେ କହୁଛନ୍ତି ଯେ ଆଗାମୀ ସମୟରେ ଯେଉଁ ମହାକ୍ଲେଶ ଆସିବ, ସେଇ ମହାକ୍ଲେଶରୁ ଯେପରି ତୁମେ ରକ୍ଷା ପାଇବ। ଦ୍ୱିତୀୟ ବିଷୟ, ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବ, ସେଇଠୁ ରକ୍ଷା ପାଇବାର ନାହିଁ। ସମସ୍ତେ ମନୁଷ୍ୟପୁତ୍ରଙ୍କ ଛାମୁରେ, ସେ ବିଚାର ସିଂହାସନ ଛାମୁରେ ଠିଆ ହେବାକୁ ହିଁ ହେବ। କିନ୍ତୁ ଉଭା ହେବାକୁ ଅନେକ ସମର୍ଥ ହେବେ ନାହିଁ, କିନ୍ତୁ ବିଶ୍ୱାସୀମାନେ ସମର୍ଥ ହେବେ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେମାନେ ସମର୍ଥ ହେବେ। ସେଥି ନିମନ୍ତେ ଯୀଶୁ କହିଲେ, ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ଜାଗି ରହି ପ୍ରାର୍ଥନା କର।
ରୋମୀ ତାର 8 ଅଧ୍ୟାୟର 1 ପଦରେ ଲେଖା ଅଛି ଯେ there is no condemnation to those who are in Christ Jesus. ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ନିମନ୍ତେ ଆଉ କୌଣସି ଦଣ୍ଡାଜ୍ଞା ନାହିଁ। ପ୍ରକାଶିତ ତାର 7 ଅଧ୍ୟାୟ 3 ଏବଂ 4 ପଦରେ ଲେଖା ଅଛି, ଇସ୍ରାଏଲ ସନ୍ତାନମାନଙ୍କର 1,44,000 ଲୋକଙ୍କୁ ମୁଦ୍ରାଙ୍କିତ କଲେ, ଯେଉଁମାନେ କି ଏଇ ମହାକ୍ଲେଶ ମଧ୍ୟ ଦେଇ ସେମାନେ ଯିବେ। ଇସ୍ରାଏଲର ଲୋକମାନେ ଏଇ ମହାକ୍ଲେଶ ମଧ୍ୟ ଦେଇ ସେମାନେ ଯାତ୍ରା କରିବେ। ଆଉ ସେଇ ସମୟରେ ପ୍ରଭୁ 1,44,000 ଲୋକଙ୍କୁ ସେ ମୁଦ୍ରାଙ୍କିତ କରୁଛନ୍ତି ଏବଂ ସେମାନଙ୍କୁ ସେ ସୁରକ୍ଷିତ କରୁଛନ୍ତି। ତେବେ ତୃତୀୟ ପ୍ରତିଜ୍ଞା ଆମେ ଦେଖୁଛୁ ଫିଲାଡେଲଫିଆ ମଣ୍ଡଳୀକୁ କରାଯାଇଛି। ସେ କହିଲେ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେ ପୂର୍ବ ଯେଉଁ ମଣ୍ଡଳୀକୁ ଦେଖିଲୁ, ସାର୍ଦି ମଣ୍ଡଳୀକୁ, ସେ କହିଲେ, ଜାଗ୍ରତ ଥାଅ, ଆମ୍ଭେ ଚୋର ପରି ଆସିବା, ଆଉ ସେ ସମୟ ତୁମେ ଜାଣିପାରିବ ନାହିଁ। ସାର୍ଦି ପରି ଯେଉଁ ମଣ୍ଡଳୀ ଥିବେ, ସେଇମାନଙ୍କ ନିମନ୍ତେ ପ୍ରଭୁଙ୍କର ଆଗମନ ଚୋର ପରି ହେବ, କାରଣ ସେମାନେ ଯୀଶୁଙ୍କର ଆଗମନକୁ ସେମାନେ ଜାଣିପାରିବେ ନାହିଁ। କିନ୍ତୁ ଯେଉଁ ମଣ୍ଡଳୀ ଫିଲାଡେଲଫିଆ ମଣ୍ଡଳୀ ପରି ଥିବ, ସେମାନଙ୍କୁ କୁହାଯାଉଛି, ଆମ୍ଭେ ଶୀଘ୍ର ଆସୁଅଛୁ। କେତେ ଶୀଘ୍ର ଆସିବେ? ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟର 52 ଲେଖା ଅଛି, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। We shall be translated at moment, at the twinkling of an eye ବୋଲି ଲେଖା ଅଛି। ଚକ୍ଷୁର ପଲକରେ ଯେତେବେଳେ ଶେଷ ତୁରୀ ଧ୍ୱନି ବାଜିବ, ଆଉ ସେତେବେଳେ ଆମେ ସମସ୍ତେ ପରିବର୍ତ୍ତିତ ହେବା। ସମସ୍ତେ ମାନେ କିଏ? ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି ସେମାନେ। ଚତୁର୍ଥ ପ୍ରତିଜ୍ଞା ଆମେ ଦେଖୁଛୁ, He promises rewards to the overcomers. ଯେଉଁମାନେ ଜୟ କରନ୍ତି ସେମାନଙ୍କ ନିମନ୍ତେ ପ୍ରତିଜ୍ଞା। ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ। ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଜେରୁସାଲାମ, ଆମ୍ଭର ଈଶ୍ୱରଙ୍କ ସେହି ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ। କେତେଟା ବିଷୟ ସଂକ୍ଷିପ୍ତରେ ମୁଁ କହିବା ପାଇଁ ଚାହୁଁଛି। ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ, like a pillar in the temple of God. ସ୍ତମ୍ଭ ସ୍ୱରୂପ କରିବୁ କାହିଁକି? ଆପଣ ଜାଣନ୍ତି ଯେ ଫିଲାଡେଲଫିଆ ମଣ୍ଡଳୀ ଯେଉଁଠାରେ ଥିଲା, ଫିଲାଡେଲଫିଆ ସହରରେ, ଆଉ ଫିଲାଡେଲଫିଆ ସହର ଏକ ଭୂମିକମ୍ପ ପ୍ରବଣ ସହର ଥିଲା। ଅନେକ ଥର ଭୂମିକମ୍ପ ହୁଏ, ଲୋକମାନେ ସେମାନେ ଡରି ସେମାନେ ବାହାରକୁ ଚାଲି ଯାଉଥିଲେ, ଘରକୁ ଆସିବା ପାଇଁ ମଧ୍ୟ ସେମାନେ ଭୟ କରୁଥିଲେ। ଏଇଠି ଯୀଶୁ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ଏ ପ୍ରକାର ଏକ ଶକ୍ତିଯୁକ୍ତ ସ୍ତମ୍ଭ ଭଳି କରିବି, ଯେଉଁ ସ୍ତମ୍ଭ ଆଉ ହଲିବ ନାହିଁ, ଆଉ ତୁମେମାନେ ବାହାରକୁ ଯାଇପାରିବ ନାହିଁ। There will be stability, there will be security and protection. ତୁମେମାନେ ଆଉ ବାହାରକୁ ଡରିକି ପଳେଇବ ନାହିଁ, ତୁମ୍ଭେ ଆମର ସ୍ତମ୍ଭ ସ୍ୱରୂପ ହେବ। ଗାଲାତି ତାର 2ର 9 ପଦରେ ଲେଖାଯାଏ, ସେତେବେଳେ ସ୍ତମ୍ଭ ସ୍ୱରୂପେ ଖ୍ୟାତ ଯାକୁବ, କେଫା ଓ ଯୋହନ ମୋତେ ଓ ବର୍ଣ୍ଣବାଙ୍କୁ ସହଭାଗିତାର ଦକ୍ଷିଣ ହସ୍ତ ପ୍ରଦାନ କଲେ। ଏଠାରେ ସ୍ଥାୟୀ ମେମ୍ବରସିପ୍କୁ ବୁଝାଯାଉଛି। ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ। କେବଳ ସ୍ତମ୍ଭ ସ୍ୱରୂପ ନୁହଁ, କିନ୍ତୁ ଯୀଶୁ କୁହନ୍ତି ଯେ ଆମ୍ଭେ ତୁମ୍ଭକୁ ନୂତନ ନାମ ଦେବୁ। କାହାର ନାମ ନା ଈଶ୍ୱରଙ୍କ ନାମ ଦେବୁ, ଈଶ୍ୱରଙ୍କ ନଗରୀର ନାମ ଦେବୁ, ପୁଣି ଆମ୍ଭର ନାମ ମାନେ ଯୀଶୁଙ୍କର ନାମ ମଧ୍ୟ ତୁମ୍ଭକୁ ଦେବୁ। ଈଶ୍ୱରଙ୍କ ନାମରେ ନାମିତ ହେବେ, ପୁଣି ନୂଆ ନାଗରିକତା ସେମାନେ ଲାଭ କରିବେ। ପୁଣି ଖ୍ରୀଷ୍ଟ ତାଙ୍କର ନିଜର ନାମରେ ସେମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ନାମାଙ୍କିତ କରିବେ। ସେମାନେ ପ୍ରଭୁଙ୍କ ନାମରେ ସେମାନେ ଜଣାଯିବେ। ସେମାନେ ଯେଉଁମାନେ ସେମାନଙ୍କୁ ଦେଖିବେ, ସେମାନଙ୍କୁ କହିବେ ଯେ ଏମାନେ ଖ୍ରୀଷ୍ଟଙ୍କର ଦଳର ଲୋକମାନେ। ପ୍ରେରିତ ପୁସ୍ତକ ତାର 11 ଅଧ୍ୟାୟରେ ଲେଖା ଅଛି ଯେ ପ୍ରଥମେ ଆନ୍ତିଓଖିଆ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଗଲା। କାହିଁକି କୁହାଗଲା? ସେମାନଙ୍କର ଜୀବନକୁ ଦେଖି ସେମାନେ କହିଲେ, ଏମାନେ ଖ୍ରୀଷ୍ଟଙ୍କ ପରି। ଖ୍ରୀଷ୍ଟଙ୍କ ନାମରେ ସେମାନଙ୍କୁ ନାମାଙ୍କିତ କରାଗଲା ଆଉ ଖ୍ରୀଷ୍ଟିଆନ ବୋଲି କୁହାଗଲା। ପ୍ରକାଶିତ ତାର 19 ଅଧ୍ୟାୟର 12 ପଦରେ ଲେଖା ଅଛି, ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି, ସେହି ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ। ସେ ସେହି ନାମରେ ସେ ପ୍ରତ୍ୟେକ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନଙ୍କୁ ଆଉ ସେ ମୋହର ଲଗାଇବେ ଯେ ଏମାନେ ମୋହର ଆଉ ମୁଁ ସେମାନଙ୍କର। ପ୍ରିୟ ବନ୍ଧୁଗଣ, ଫିଲାଡେଲଫିଆ ମଣ୍ଡଳୀ ଏକ ଭ୍ରାତୃ ପ୍ରେମରେ ପରିପୂର୍ଣ୍ଣ ଏକ ମଣ୍ଡଳୀ, ଏକ ମିଶନାରୀ ଦ୍ୱାର, ପ୍ରଭୁଙ୍କର ସେବା ନିମନ୍ତେ ଏକ ଉନ୍ମୁକ୍ତ ଦ୍ୱାର ଥିଲା ସେଇ ମଣ୍ଡଳୀ। ଆଉ ସେଇ ମଣ୍ଡଳୀ ନିମନ୍ତେ ପ୍ରଭୁଙ୍କର ଯେଉଁ ପ୍ରତିଜ୍ଞା ଅଛି, ସେଇ ପ୍ରତିଜ୍ଞା ଗୁଡ଼ିକ ମଧ୍ୟ ଆଜି ଆମମାନଙ୍କ ନିମନ୍ତେ, ଆମମାନଙ୍କର ପରିବାର ନିମନ୍ତେ, ଆମମାନଙ୍କର ମଣ୍ଡଳୀ ନିମନ୍ତେ ମଧ୍ୟ। ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ସେ ଫିଲାଡେଲଫିଆ ମଣ୍ଡଳୀ ପରି ଆମମାନେ ମଧ୍ୟ ପ୍ରଭୁଙ୍କର ସେବାରେ ଲାଗି ରହିବା। ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆସନ୍ତା ସପ୍ତାହ ଆମମାନେ ଶେଷ ମଣ୍ଡଳୀ ଲାଓଦିକିଆ ମଣ୍ଡଳୀ ବିଷୟରେ ମଧ୍ୟ ଆମମାନେ ଆଲୋଚନା କରିବା। ପ୍ରାର୍ଥନା ସହିତ ଆପଣମାନେ ଆସିବେ ଆଉ ଏଇ ବାକ୍ୟକୁ ମଧ୍ୟ ଅଧ୍ୟୟନ କରିବେ ଏବଂ ଆଶୀର୍ବାଦ ପାଇବେ। ସମସ୍ତଙ୍କୁ ନମସ୍କାର। ଆସୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ଯେଉଁ ବାକ୍ୟ କୁହାଯାଇଛି ସେ ବାକ୍ୟରେ ତୁମର ଶକ୍ତି ସାମର୍ଥ୍ୟ ଦିଅ, ଯେବେ ପ୍ରତ୍ୟେକ ଜଣ ତୁମର ଅନୁଗ୍ରହ ଲାଭ କରିବେ ଏବଂ ଆଗାମୀ ପ୍ରଭୁ ମହାକ୍ଲେଶରୁ ଯେପରି ଆମେ ପ୍ରତ୍ୟେକ ରକ୍ଷାପ୍ରାପ୍ତ ହେବା ଏବଂ ତୁମର ଆଗମନର ସହଭାଗିତା ଲାଭ କରିବା, ଏପରି କୃପା କର। ସବୁ ମହିମା ଗୌରବ କେବଳ ତୁମେ ନିଅ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଧନ୍ୟବାଦ।